ଡିସାଇଡ଼୍ କରୁଛୁ ଚାଲିକି ଯିବୁ, ତ ଚାଲିକି ହିଁ ଯିବୁ। ହାଇଟ୍ରୁ ଆପଣ ଅନୁମାନ କରିପାରୁଥିବେ ଆମେ ବର୍ତ୍ତମାନ କେତେ ଉପରକୁ ଚାଲିକି ପଳେଇ ଆସିଲୁଣି। ପାହାଡ଼ ଦେଖନ୍ତୁ, ପୁରା ପାହାଡ଼କୁ କଟାଯାଇଛି।
କାଳମୃତ୍ୟୁହರಣಂ ସର୍ବାଧି ନିବାରଣ ବିଷ୍ଣୁପାଦ ପୀତ୍ୱା ଶ୍ରୀଧରଣ।
ନମାମି ରାମं ରଘୁବଂଶନାଥಂ। 1912 ମସିହାରେ ସୁଦର୍ଶନ ମହାରାଜଙ୍କର ଏଇଠୁ ଦାରୁ ଯାଇଥିଲା। ସେହିଦିନ ସେହି ତିଥିରେ ଏଇ ଜାଗାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଆପଣ ପେଟ ପୁରିଲା ପର୍ଯ୍ୟନ୍ତ ପ୍ରସାଦ ଦିଆହେଉଛି।
ବାବା, ଏଇଠି ପୁରା ପାହାଡ଼ ଅଛି, ପୁରା ପାହାଡ଼। ଏଇଠି ଦେଖ ହେଉଛି, ଏତେ ବଢ଼ିଆ ଲାଗୁଛି। ଖରାଦିନ କାଳରେ 42, 43, 43 degree Celsius ରହୁଛି ଟେମ୍ପରେଚର। ସେଇ ସମୟରେ ଦେଖନ୍ତୁ ଏତେ କୁଲ୍, ମାନେ ଏସି ବି ଆ ପଛରେ କିଛି।
ଚେଷ୍ଟା କରୁଛୁ ଆସିବା ପାଇଁ, କିନ୍ତୁ କେବେ ଆସିପାରୁନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କେଉଁଠି ଆସିଛି ଆପଣ ଟିକେ ଗେସ୍ କରନ୍ତୁ। ଦେଖନ୍ତୁ ମୋ ପଛପଟେ, ଗେସ୍ କରିପାରୁଛନ୍ତି? ମୁଁ ଆଜି ଆସିଛି ଫତେଗଡ଼ ରାମ ମନ୍ଦିର। ଆମର ଅଯୋଧ୍ୟା ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଇଥିଲା, ଆମର ଏ ଫତେଗଡ଼ ରାମ ମନ୍ଦିର ମଧ୍ୟ ସେଇଦିନ ହିଁ ପ୍ରତିଷ୍ଠା ହେଇଥିଲା। ତ ସାଙ୍ଗମାନେ, ଆର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା କି ଯେମିତି ଆମର ରାମ ମନ୍ଦିରଟି ଅଯୋଧ୍ୟାର ଯେମିତିକି ବିଲକୁଲ କିଛି ବି ଆର୍ଟିଫିସିଆଲ ଜିନିଷ ନ ୟୁଜ୍ କରାଯାଇକି ବନାଯାଇଛି, ସେମିତି ହିଁ ଏଇ ରାମ ମନ୍ଦିରଟି ମଧ୍ୟ ଚୂନ ଆଉ ଅଠା ମାଧ୍ୟମରେ ବନାଯାଇଛି। ବିଲକୁଲ ସିମେଣ୍ଟର ୟୁଜ୍ ହେଇନି, ପୁରା ପଥରରେ ନିର୍ମିତ ମନ୍ଦିର। ଆପଣମାନେ ଆସନ୍ତୁ ମୋ ସହିତ, ପୁରା ମନ୍ଦିରଟିକୁ ଆମେ ତନ୍ନ ତନ୍ନ କରିକି ଆପଣଙ୍କ ସହିତ ସେୟାର କରିବୁ। ଏଇଟାର ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ମନ୍ଦିରଟି ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓଟି ମଝିରୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ମୋ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ଏ ପୁରା ଏରିଆ ପୁରା ଦେଖିପାରୁଥିବେ ଆପଣ, ଚାରିପଟ ଯାକ ପୁରା ଲଙ୍କା ଆମ୍ବ ଗଛ, ମାନେ ଆମର କାଜୁ ଗଛରେ ପୁରା ଭର୍ତ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଲଙ୍କା ଆମ୍ବ ଏଇଠି ଉପରେ ହେଇଛି, ସବୁ ପକି ବି ଆସିଲାଣି। ଏଇଟା ଛୋଟବେଳେ ଏମିତି ଥାଏ ଗ୍ରୀନ୍ ଗ୍ରୀନ୍ କଲର୍, ବଡ଼ ହେଇଗଲେ ପୁରା ଏମିତି କାଠ ଟାଇପ୍ର ଗୋଟେ ହେଇଯାଏ। ଦେଖନ୍ତୁ, ଗୋଟେ ମଞ୍ଜି ଟାଇପ୍ର, ତା ଉପରେ ଯେଉଁ ହଳଦିଆ ହଳଦିଆ ଫଳ ହେଇଛି ସେ ତାକୁ ଲଙ୍କା ଆମ୍ବ କୁହନ୍ତି, ଆଉ ତା ତଳେ ଯେଉଁଟା ହେଇଛି ତାକୁ କାଜୁ କୁହନ୍ତି। ଏଠାରେ ଲୋକମାନେ ବହୁତ ଲିଜ୍ ନେଇଛନ୍ତି, ତଳେ ସବୁ ପଡ଼ିଛି, ୟାକୁ ନେଇକି ଏମାନେ ବିକ୍ରି କରନ୍ତି, କାଜୁ ବନେଇ ଏଇଥିରୁ। ଏତେ ସାରା ଭର୍ତ୍ତି ହେଇଛି ଚାରିପଟ ଯାକ ଏଇ ଜଙ୍ଗଲ। ଏଇଟା ହେଉଛି ସେଇ ଲଙ୍କା ଆମ୍ବ ସାଙ୍ଗମାନେ, ଆଉ ଏଇଟା ସେଇ କାଜୁ। ଏଇଟାକୁ ସେମାନେ ଫୋପାଡ଼ି ଦିଅନ୍ତି ଫଳଟାକୁ, ଆଉ ଏଇଟାକୁ ସେମାନେ ବିକ୍ରି କରନ୍ତି, ଏଇଥିରୁ ହିଁ କାଜୁ ବନେ। ଏଠି ସାଙ୍ଗମାନେ ଆପଣ ଚାଲିକି ଯାଇପାରିବେ ବି, ଅଦରୱାଇଜ୍ କାର୍ ଅଛି, ଅଟୋ ଅଛି, ଟାଟା ମ୍ୟାଜିକ୍ ଅଛି, ଭେହିକିଲ୍ ସୁବିଧା ଅଛି ଆପଣଙ୍କ ଉପରକୁ ଯିବା ପାଇଁକା। ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କ ପାହାଡ଼ ଉପରେ ମନ୍ଦିର କେମିତି ଚଢ଼ିକି ଯିବୁ କ'ଣ, ସେମିତି ନାହିଁ। ଭେହିକିଲ୍ ସୁବିଧା ରହିଛି, ଆପଣଙ୍କୁ ଯିଏ ଉପରକୁ ନେଇକି ଯିବେ। ବେଶୀ ନାହିଁ, ମିନିମମ୍ ଫେୟାର 250ରୁ 300 ଟଙ୍କା ଭିତରେ ପଡ଼େ। ତ ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ ୱିଦାଉଟ୍ ହେଜିଟେସନ୍ରେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇ ପାହାଡ଼ ଚଢ଼ିକି ଯାଉଛୁ ଉପରକୁ। ପାଖାପାଖି ଅଧା ବାଟ ତ ଆମେ ଆସିଗଲୁଣି, ଆଉ ଅଧା ବାଟ ରହିଛି। ଅଧଘଣ୍ଟା ଭିତରେ ଭାବୁଛୁ ଆମେ ପହଞ୍ଚିଯିବୁ। ଏଇଠି ତ ମନ୍ଦିର ବର୍ତ୍ତମାନ ଭିଜିବୁଲ୍ ହେଲାଣି ପଛପଟେ ଆମକୁ। ତ ଆମେ ଯାଉଛୁ। କିଛି କିଛି ଲୋକ ଏଇଠି ବାଇକ୍ରେ କିମ୍ବା ଅଟୋରେ କିମ୍ବା ଫୋର୍ ହ୍ୱିଲର୍ରେ ଏଇପଟେ ଯିବା ଆସିବା କରୁଛନ୍ତି, ଯେଉଁଟାକି ଆପଣ ଦେଖିବାକୁ ପାଇବେ ମୋ ପଛେ ପଛେ। ତ ଆମେ ଏଇଠି ତ ଲୋକମାନଙ୍କଠୁ ବୁଝିଲୁ କେମିତି କ'ଣ ହେଇଛି ମନ୍ଦିର। ଆଗରୁ ପୁରା ପାହାଡ଼ ଥିଲା ଏ ମନ୍ଦିର। ଏଇଠି ଗୋଟେ ଗୋବର୍ଦ୍ଧନଙ୍କ ପୂଜା ପାଇଁ କେବଳ ଛୋଟିଆ ମନ୍ଦିରଟେ ଥିଲା। ସାଙ୍ଗମାନେ, ଥକି ପୁଣି ଖରାକୁ, ତାପରେ ପାହାଡ଼ ଚଢ଼ିକି ଗଲାବେଳକୁ ଟିକେ ହାଲିଆ ଲାଗୁଛି, କିନ୍ତୁ ଡିସାଇଡ଼୍ କରୁଛୁ ଚାଲିକି ଯିବୁ, ତ ଚାଲିକି ହିଁ ଯିବୁ। ଓହୋ ବାପରେ! ଦେଖନ୍ତୁ, ଏଠି ପୁରା ଏସବୁ ପାହାଡ଼ ଥିଲା, ଏସବୁ କଟା ହେଇଛି, ଏଠି ରାସ୍ତା ବନିଛି। ତ ପୁରା ଭଗବାନଙ୍କ ପାଖକୁ ଯିବା ପାଇଁକା ଆପଣଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ରାସ୍ତା ସବୁର ସୁବିଧା କରାଯାଇଛି। ଯେମିତିକି ମୁଁ କହିଥିଲି, ଏଠି ଭେହିକିଲ୍ସର କିଛି ଅସୁବିଧା ନାହିଁ, ଯେଉଁଟାକି ଆପଣଙ୍କୁ ଏଇଠୁ ଉପରକୁ ଯିବା ପାଇଁକା ଅସୁବିଧା କରିବ। ଆମେ ଡିସାଇଡ଼୍ କଲୁ କି ନାଇଁ, ଆଜି ଆମେ ପାହାଡ଼ ଚଢ଼ି ଚଢ଼ିକି ପୁରା ଯିବା, ମନ୍ଦିର ଯିବା, ସେଥିପାଇଁ ଆମେ ୱାକିଂରେ ଯାଉଛୁ। ଘର ଲୋକ ତ ସବୁ ଆସିଥିଲେ, ଆମେ ତାଙ୍କୁ ତ ସବୁ ଛାଡ଼ି ଦେଇଛୁ ଗାଡ଼ିରେ କି ଗାଡ଼ିରେ ତୁମେମାନେ ଯାଅ ଭାରି, ଆମେ ପଛେ ଯାଉଛୁ, କାରଣ ନନା ବୋଉ ଓଲ୍ଡ ହେଇଗଲେଣି, ସେମାନେ ଚାଲିକି ଯାଇପାରିବେନି। ତ ଆଉ ପୁଅ ଛୋଟ ପିଲା, ସେମାନଙ୍କୁ ଆମେ ଛାଡ଼ିଦେଲୁ। ଆମେ ଡିସାଇଡ଼୍ କଲୁ କି ଆମେ ଚାଲିକି ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଗଛ ସବୁ ଯେଉଁ ଲାଗିଛି, ସେଠି ୱାଟରିଂ ବି କରାଯାଉଛି। ଏ ଦେଖନ୍ତୁ ସାଙ୍ଗମାନେ, ଏମାନେ କିଛି ଭକ୍ତ ଯେଉଁମାନେ କି ଠାକୁର ଦର୍ଶନ କରିକି ବର୍ତ୍ତମାନ ଫେରିକି ଆସୁଛନ୍ତି। अभी हमारी मंजिल तो दूर है, ଆହୁରି କିଛି ରାସ୍ତା ଅଛି। ଏଠି କିଛି ଲୋକ ଦେଖନ୍ତୁ ମନ୍ଦିର ଉପରକୁ ଯାଉଛନ୍ତି ବର୍ତ୍ତମାନ ଠାକୁରଙ୍କ ପାଇଁ ଭୋଗ ଫୋଗ ନେଇକି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ ଆପଣ। ଏଇଠି ସେ ବ୍ୟାକ୍ ସାଇଡ଼୍ରେ ମହାନଦୀ ଅଛି, ପାହାଡ଼ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇଠୁ ଜାଣିପାରୁଥିବେ କି ଆମେ କେତେ ହାଇଟ୍କୁ ବର୍ତ୍ତମାନ ଚାଲିକି ପଳେଇ ଆସିଲୁଣି। ପୁରା ଆମେ ତଳେ ଥିଲୁ, ଏବେ ଏଇଠିକି ଆମେ ଚାଲିକି ପଳେଇ ଆସିଲୁଣି ପୁରା। ଦେଖନ୍ତୁ ସାଙ୍ଗମାନେ, ମୋ ପଛପଟର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମହାନଦୀ, ପାହାଡ଼, ପାହାଡ଼ ଚାରିପାଖରେ ମହାନଦୀ ଯାଇଛି, ଆପଣ ଦେଖିପାରୁଥିବେ ତାର ହ୍ୱାଇଟ୍ ହ୍ୱାଇଟ୍ ତାର ବିଚ୍ ଗୁଡ଼ାକ, ଛୋଟ ଛୋଟ ଗାଁ। ଏଇ ହାଇଟ୍ରୁ ଆପଣ ଅନୁମାନ କରିପାରୁଥିବେ ଆମେ ବର୍ତ୍ତମାନ କେତେ ଉପରକୁ ଚାଲିକି ପଳେଇ ଆସିଲୁଣି ପାହାଡ଼ର। ଏବେ ଯିବା। ଗୋଟେ ଦୁଇଟା ଟର୍ଣ୍ଣିଂ ପରେ ଆମେ ପହଞ୍ଚିବା ମନ୍ଦିରରେ। ମୁଁ ଯେତେବେଳେ ଦେଖେ ଏଇ ସବୁ ପାହାଡ଼କୁ ସାଙ୍ଗମାନେ, ଭାବେ କେତେ ଦିନ ଲାଗିଥିବ, କେତେ ଲୋକ ଲାଗିଥିବେ, କେତେ ମେହନତ ଲାଗିଥିବ ଏ ପୁରା ଗୋଟେ ପାହାଡ଼କୁ କାଟିକି ରାସ୍ତା ବନେଇକି ତା ଉପରେ ଯାଇକି ମନ୍ଦିର ବନେଇବା ଗୋଟେ ସାଧାରଣ କଥା ନୁହଁ। ପୁରା ପାହାଡ଼ ଦେଖନ୍ତୁ, ପୁରା ପାହାଡ଼କୁ କଟାଯାଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ପଥର ଦେଖନ୍ତୁ, ପୁରା ପାହାଡ଼ର ପଥର ଯେଉଁ କଟା ହେଇଛି, କଟିଂର ଦାଗ ବି ଆପଣ ଦେଖିପାରୁଥିବେ ସବୁ। ଏଇ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ରାସ୍ତାର ମଝିରେ ମଝିରେ ସବୁ ପାଣି ସିଷ୍ଟମ୍ ସବୁ କରାଯାଇଛି। ଚାଲନ୍ତୁ ଟିକେ ଥଣ୍ଡା ପାଣି ଟିକେ ନେଇକି ପିଇଦେବା, କାହିଁକିନା ଆମ ଭଳିଆ ଯଦି କିଛି ଲୋକ ଯେଉଁମାନେ କି ୱାକ୍ କରିକି ଆସିବେ, ପାହାଡ଼ ଉପରେ ଟର୍ଣ୍ଣିଂ ଅଛି, ଉପର ନିଚେ ଅଛି, ସେଠି ଚାଲିକି ଆସିଲା ବେଳକୁ ବହୁତ ହି କଷ୍ଟ ହୁଏ। ସେଥିପାଇଁକା ବି ଏଠି ପୁରା ଧ୍ୟାନ ରଖାଯାଇଛି, ପାଣିର ସୁବିଧା କରାଯାଇଛି, ତାକି କେହି ଶୋଷିଲା ନ ହୁଅନ୍ତୁ, କେହି ଥକି ନ ଯାଆନ୍ତୁ। ପାଣି ବି ବିଲକୁଲ ଥଣ୍ଡା ଅଛି। ତ ଟିକେ ପାଣି ପିଇଦେଲା ପରେ ଏବେ ଟିକେ ଫ୍ରେଶ୍ ଲାଗୁଛି ସାଙ୍ଗମାନେ। ତ ଚାଲନ୍ତୁ, ଆଉ ବହୁତ କମ୍ ରାସ୍ତା ରହିଲା ସାଙ୍ଗମାନେ। ଏଇପଟେ ସାଇଡ଼ରୁ ଟିକେ ଟିକେ ମନ୍ଦିର ଦିଶିଲାଣି ବର୍ତ୍ତମାନ, ଆଉ ବହୁତ କମ୍ ରାସ୍ତା ରହିଲା। ଚାଲନ୍ତୁ, ପାଣି ପିଇଦେଲା ପରେ ଟିକେ ଶୋଷ ବି ମରିଗଲା, ଏବେ ଫ୍ରେଶ୍ ବି ଲାଗିଲାଣି। ଆଉ ୱେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ, ଚାଲି ଚାଲିକା ତ ପୁରା ଅବସ୍ଥା ଖରାପ ହେଇଗଲାଣି ଲାଗୁଛି। ଆଉ ଅଳ୍ପ ବାଟ ବୋଧେ ଅଛି, ଆଉ ସେଇଠୁ ମିନିମମ୍ ସେ 100 ମିଟର ଖଣ୍ଡେ ଅଛି ବୋଧେ। ଚାଲନ୍ତୁ, ଠାକୁରଙ୍କୁ ତ ଦେଖିବାର ଇଚ୍ଛା ଏତେ ଅଛି କି ଇଚ୍ଛା ଅଛି ମାଙ୍କଡ଼ ଭଳିଆ ଡେଇଁ ଡେଇଁକା ପଳେଇବାକୁ, କିନ୍ତୁ କ'ଣ କରିବା, ମଣିଷ ତ ଚାଲିବାକୁ ପଡ଼ୁଛି, ଖରା ବି ହେଉଛି, ସେଥିପାଇଁକା ଟିକେ ଟାୟାର୍ଡ଼ ଲାଗୁଛି ସାଙ୍ଗମାନେ। ଅଦରୱାଇଜ୍ ଆଉ କିଛି ନାହିଁ। ମନରେ ତ ଉତ୍ସାହ ପୁରା ଭରି ଭରିକି ଅଛି, କେମିତି ଯିବୁ, ଠାକୁରଙ୍କୁ ଦେଖିବୁ, ସମସ୍ତେ ଏତେ ପ୍ରଶଂସା କରୁଛନ୍ତି ଏ ମନ୍ଦିର ବିଷୟରେ, କ'ଣ କେମିତି ହେଇଛି ସେ ବିଷୟରେ ଜାଣିବା ପାଇଁକା। କିନ୍ତୁ କ'ଣ ଆମେ ଆପଣମାନଙ୍କୁ ସେୟାର କରୁଛୁ ସବୁ କିଛି ସାଙ୍ଗମାନେ। ଆପଣମାନେ ବି ଟିକେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲୁଣି ବୋଲି ମୁଁ ଭାବୁଛି, କାହିଁକି ନା ମନ୍ଦିର ଦେଖିନି ବର୍ତ୍ତମାନ, କିନ୍ତୁ ମନ୍ଦିରର ଯେଉଁ ସୁବାସିତ ବାସ୍ନା ଆଉ ତାର ଯେଉଁ ଧୂପର ଗନ୍ଧ ପୁରା ଏରିଆ ମହକି ଯାଉଛି। ସେଇଠୁ ମୁଁ ଗେସ୍ କରୁଛି କି ଆମେ ବୋଧହୁଏ ମନ୍ଦିର ପାଖାପାଖି ହେଇଗଲୁଣି। ଚାଲନ୍ତୁ ଜାଣିକି ଦେଖିବା। ଏଇଠି ସାଙ୍ଗମାନେ ଦେଖିଲେ, ମୁଁ ମନ୍ଦିର କିନ୍ତୁ ଦେଖିନଥିଲି କି ମନ୍ଦିର ଅଛି। ମୋତେ ଲାଗିଲା ବୋଧେ ଆଉ ଗୋଟେ ଦୁଇଟା ଟର୍ଣ୍ଣିଂ ଅଛି, କିନ୍ତୁ ଏତେ ସୁନ୍ଦର ବାସ୍ନାରେ ଏଇ ଜାଗା ପୁରା ମହକି ଯାଉଛି, ମାନେ ମୋତେ ଅନୁଭବ ହେଲା କି ବୋଧେ ମନ୍ଦିର। ଆଉ ଜଷ୍ଟ ପଛକୁ ବୁଲିଲା ବେଳକୁ ମୁଁ ଦେଖିଲା ମନ୍ଦିର। ଦେଖିଲେ ତ ସାଙ୍ଗମାନେ, କଷ୍ଟ ବି ମନ୍ଦିର ଦେଖିଦେଲା ପରେ କଷ୍ଟ ବି ସବୁ ପଳାଉଛି। ଚାଲନ୍ତୁ ଉପରକୁ ଯିବା ଏବେ।
ଦେଖନ୍ତୁ ସାଙ୍ଗମାନେ, ମୋ ପଛପଟେ ରାମ ମନ୍ଦିର କେତେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁକା, ବହୁତ ସୁନ୍ଦର। ତାର ସେ ଯେଉଁ ଧ୍ୱଜା ଉଡ଼ୁଛି, ଯେମିତି ଲାଗୁଛି କି ସେ ପୁରା ସବୁ ଆକାଶକୁ ଚିରିକି ବାହାରିଯିବ, ଏତେ ସୁନ୍ଦର ଧ୍ୱଜା। ନୀଳ ନୀଳ ଆକାଶରେ ମନ୍ଦିରର ଧ୍ୱଜା ବହୁତ ସୁନ୍ଦର। ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ଏଠି ବହୁତ ସାରା ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। ସବୁଦିନ ବହୁତ ଭିଡ଼ ଜମେ। ତାଙ୍କୁ ଚାହିଁକି ଏଠି ପୂଜା ସାମଗ୍ରୀ ଦୋକାନ, ଛୋଟ ଛୋଟ ସବୁ ଖାଇବା ପିଇବା ଦୋକାନ ବି ଏଠି ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଟା ଏଣ୍ଟ୍ରିରେ ପହଞ୍ଚିଗଲେ। ମନ୍ଦିରର ଏଣ୍ଟ୍ରି ଏଇପଟେ ହେବ। ଏଇଠୁ ଗୋଟେ ରାସ୍ତା, ଛୋଟ ରାସ୍ତାଟି ଯାଇଛି ମନ୍ଦିରକୁ। ଆସନ୍ତୁ ମୋ ସହିତ। ସାଙ୍ଗମାନେ, ପୁରା ପାହାଡ଼ ଉପରକୁ ଆସିଗଲୁ ଏବେ। ଏତେ ସୁନ୍ଦର, ଏତେ ଖରାରେ ବି ଏତେ ସୁନ୍ଦର ପବନ, ଥଣ୍ଡା ପବନ ଦେଉଛି ନା ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ମାନେ ସାଇଡ଼୍ରେ ମହାନଦୀ ବହିଯାଇଛି, ତା ଯୋଗୁଁ ବି ଆଉ ଗଛପତ୍ର ବି ଏଇଠି ବହୁତ ସାରା, ତା ଯୋଗୁଁ ବି ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି। ସାଙ୍ଗମାନେ, ପୁରା ଆମେ ଯେତିକି ଟାୟାର୍ଡ଼ ହେଇକି ଉପରକୁ ଆସିଥିଲୁ, ଆମ ପୁରା ଟାୟାର୍ଡ଼ନେସ୍ ପଳେଇଲା। ତ ଚାଲନ୍ତୁ ମନ୍ଦିରକୁ ଯିବା, ଠାକୁର ଦର୍ଶନ କରିବା, ମନ୍ଦିର ଚାରିପାଖରେ କ'ଣ କ'ଣ ସେସବୁ ଦେଖିବା, ଏଠି ପ୍ରସାଦ ମିଳୁଛି କି ନାହିଁ ସେଟା ବି ଟିକେ ବୁଝିବା। ଆସନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇ ଯେଉଁ ମନ୍ଦିରଟି ହେଇଛି, ଯେମିତିକି ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି, ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ବନାଯାଇଛି, ବିନା ସିମେଣ୍ଟରେ, ବିନା କୌଣସି କେମିକାଲ୍ସ। ଦେଖନ୍ତୁ, ଏଇଠି ଚୂନ ଆଉ ଅଠା ମାଧ୍ୟମରେ ମନ୍ଦିରଟି ବନାଯାଇଛି। ଗୋଟେ ପଥରକୁ ପଥର ଯୋଡ଼ିବା ପାଇଁ ଚୂନ ୟୁଜ୍ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ସ୍କଲ୍ପଚର୍ ରହିଛି, ପୁରା ପଥରରେ ବର୍ଣ୍ଣିତ ସ୍କଲ୍ପଚର୍ ସବୁ ଅଲଗା ଅଲଗା ଟାଇପ୍ର ଚାରିପାଖରେ ମନ୍ଦିରରେ। ଆପଣ ତ ଜାଣିଥିବେ, ଆମ ଇଣ୍ଡିଆନ୍ କଲଚରରେ ଏଇଟା ହେଉଛି ଗୋଟେ, ସବୁ ମନ୍ଦିରରେ ଏଇଟା ବନାଯାଏ। ଆମ କଲଚରକୁ ନିଖୁଣ ଭାବେ ଦର୍ଶାଇବା ପାଇଁକା ବହୁତ ସାରା ଛୋଟ ଛୋଟ ଟ୍ରାଡ଼ିସନାଲ୍ ସ୍କଲ୍ପଚର୍ ବନାଯାଏ ସେଇଠି। ଏଇଟା ବି ସେଇ, ଏଇ ମନ୍ଦିରରେ ବି ମଧ୍ୟ ସେଇ ଜିନିଷ ଗୁଡ଼ାକ ଦେଖାଯାଇଛି। ଚାରି ପାଖରେ ଛୋଟ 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 ବିଭିନ୍ନ ଆକୃତିର ସ୍କଲ୍ପଚର୍ ବନାଯାଇଛି। ଆଉ ଏଇ ମନ୍ଦିରରେ ବି ଚାରିପାଖରେ ଚାରିଟା ଦ୍ୱାର ଅଛି, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ ମନ୍ଦିରରେ ବି ସେମିତି ରହିଛି। ଏଇଟା ରୋଷେଇଶାଳା ଏଠାରୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିନେବା। ତା ପାଖରେ ଚାରିପାଖର ମନ୍ଦିର ଆଉ ଏଇଠି ଅଲଗା ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେଇ ସବୁ ଜିନିଷକୁ ବି ଦେଖିବା।
ଲୋକମାନଙ୍କଠୁ ଜାଣିବାକୁ ପାଇଲୁ ଯେ ଏଠାକାର ଜଣେ ସ୍ଥାନୀୟ ବାସିନ୍ଦା ଶ୍ରୀ ବେଣୁଧର ପ୍ରଧାନ ଏହି ମନ୍ଦିର ନିର୍ମାଣରେ ସହାୟତା କରିଛନ୍ତି। ସ୍ୱର୍ଗତଃ ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ରଙ୍କର ଶିଷ୍ୟମାନେ ହିଁ ଏହି ମନ୍ଦିରଟିକୁ ନିର୍ମାଣ କରିଛନ୍ତି। ଆଉ ଏହି ମନ୍ଦିରଟି ସକାଳ 6 ଘଟିକାରେ ଖୋଲା ହୋଇଥାଏ, ରାତି 9 ଘଟିକାରେ ଠାକୁରଙ୍କ ପହଡ଼ ପଡ଼ିଥାଏ। ତ ସାଙ୍ଗମାନେ, ଠାକୁରଙ୍କୁ ତ ଦର୍ଶନ କରିନେଲୁ। ଏବେ ଏଇ ପାଖରେ ଆଉ କ'ଣ ସବୁ ମନ୍ଦିର ଅଛନ୍ତି, ଆସନ୍ତୁ ଟିକେ ବୁଲିକି ଦେଖିବା। ଗାଇଦିଅ ଓମ୍ ତ୍ରୟମ୍ବକମ୍, ନହେଲେ କର୍ପୂର କର୍ପୂର ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଠାକୁର। ତ ଏଇଠି ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀ ମନ୍ଦିର। ସେପଟେ ଆମେ ମହାଦେବଙ୍କ ମନ୍ଦିର ଦେଖିଲୁ, ଏଇଠି ଗଣେଶ ମହାପ୍ରଭୁଙ୍କ ମନ୍ଦିର ଦେଖିଲୁ, ଆଉ ଆଗରେ ବି ଅଲଗା ସବୁ ମନ୍ଦିର ଅଛନ୍ତି। ଆସନ୍ତୁ ସେସବୁ ବି ଦେଖିନେବା। ଗୁଗି, ଓ ସ୍ପାଇଡରମ୍ୟାନ୍, ତଳକୁ ଆସ। ସ୍ପାଇଡରମ୍ୟାନ୍, ଆସ ଯିବା, ନହେଲେ ମୁଁ ଯାଉଛି।
धीमहि तन्नो हनुमत् प्रचोदयात्। अतुलितबलधामं हेमं शलावदहं धनुजवन कृशानं ज्ञानिनं अग्रगण्यं सकलगुणनिधानं वानराणं मधीशं रघुपति प्रियभक्तं वातजातं नमामि। ॐ रघुपति प्रियभक्तं वातजातं नमामि। हनुमानं जानी सुनुवायं पुत्र महाबलं। ॐ रं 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 रामदूतं रणगणदमितं रावणं शतदक्षं बं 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 बालरूपं नतगिरतरणं कम्पितं सूर्यबिम्बं मं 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 मन्त्रसिद्धिकपिकुलतिलकं मर्दनं डाकिनीना हुँ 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 हुङ्कारबीज हनुते हनुमन्तं हन्यते शत्रुसैन्यं। ॐ नमो हनुमते। अकाल मृत्युहरणं सर्वाधिनिवारणं विष्णुपादपित्वा श्रीधरणं हे भीमरूपी महारुद्र वज्र हनुमान मारुति नमामि प्रभं सर्वकल्याण राम प्रतिसर्धं सारथि। भगवान कल्याण करन्तु, सर्वारिष्ट मंगल कोटि परमायुधं सकलष्ट खण्ड करन्तु।
ଏଇଟା ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟେ, ଏଇଟା ହେଉଛି ଯଜ୍ଞ ମଣ୍ଡପ, ଯେଉଁଠିକି ପ୍ରତିବର୍ଷ ଯଜ୍ଞ ଅନୁଷ୍ଠିତ କରାଯାଏ। ଗୋଟିଏ ବିଶ୍ୱଶାନ୍ତି ମହାଯଜ୍ଞ ଏଠି କରାଯାଏ ସବୁ ବର୍ଷ। ଆସନ୍ତୁ ଟିକେ ବୁଲିକି ଦେଖିନେବା। ତ ଏଇଟା ହେଉଛି ସେଇ ଯଜ୍ଞ କୁଣ୍ଡ ସାଙ୍ଗମାନେ, ଯେଉଁଠି ଯଜ୍ଞ କରାଯାଏ। ଦେଖନ୍ତୁ କେତେ ସୁନ୍ଦର।
ନୀଳାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତା ସମାରୋପିତବାମଭାଗं ପାଣୋର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥମ୍। 1912 ମସିହାରେ ସୁଦର୍ଶନ ମହାରାଜଙ୍କର ଏଇଠୁ ଦାରୁ ଯାଇଥିଲେ। ଏଠି ଗିରି ଗୋବର୍ଦ୍ଧନଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ସମସ୍ତଙ୍କ ମିଳିତ ଉଦ୍ୟମରେ ଏଠି ମନ୍ଦିର ନିର୍ମାଣ ପାଇଁ ସମସ୍ତେ ଯେତେବେଳେ ଆଲୋଚନା କଲେ, ଏଇଟା ବି ଘଞ୍ଚ ପାହାଡ଼ ଥିଲା ଏବଂ ଜଙ୍ଗଲ ଥିଲା। ପ୍ରଥମେ ରାସ୍ତା କାର୍ଯ୍ୟ ଆରମ୍ଭ ହେଲା 2017 ମସିହାରେ ଏବଂ ରାସ୍ତାଟି ହେବା ପାଇଁ ପାଖାପାଖି ଦେଢ଼ ବର୍ଷ ପାଖାପାଖି ଲାଗିଗଲା ରାସ୍ତା। ଏବଂ ମନ୍ଦିରର ଉଚ୍ଚତା ମଧ୍ୟ 65 ଫୁଟ, ନୀଳଚକ୍ରର ଉଚ୍ଚତା ଅଛନ୍ତି 3.5 ଫୁଟ ଅଛନ୍ତି। ଏବଂ ମନ୍ଦିର ପରିସର ଯୋଉ ବେଢା ଭିତରେ ସର୍ବପ୍ରଥମେ ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଅଛି, ଗଣେଶ ଭଗବାନଙ୍କ ମନ୍ଦିର ଅଛନ୍ତି। ଏଠି 9 ଦିନ ଧରି ମହାପ୍ରଭୁଙ୍କର ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ତା ସହିତ ନବାନ୍ନ ପାରାୟଣ, ଭଜନ ସମାରୋହ, ତା ସହିତ ଓଡିଶାର ଲବ୍ଧ ପ୍ରତିଷ୍ଠିତ ଯେଉଁମାନେ ବକ୍ତା ଅଛନ୍ତି, ପ୍ରବଚକ ଅଛନ୍ତି, ସମସ୍ତେ ଏଠି ମଧ୍ୟ ପ୍ରଭୁଙ୍କର ଦିବ୍ୟବାଣୀ ସମସ୍ତ ଭକ୍ତମାନଙ୍କୁ ଏଠି ଶ୍ରବଣ କରାନ୍ତି। ଆମର ବିଶେଷ କରି ଛଅଟି ଋତୁରୁ ଯୋଉ ତିନୋଟି ଋତୁ ଆମେ ପାଉଛେ, ଯାହାକି ଗୋଟେ ଖରା, ଗୋଟେ ବର୍ଷା, ଗୋଟେ ଶୀତ। ଏଇ ଜାଗାରେ ଶୀତ ଦିନେ ତାର ମାହୋଲ ସମ୍ପୂର୍ଣ୍ଣ ଅଲଗା କି ଆପଣ ଯୋଉ ଜାଗାରେ ଠିଆ ହେଇଥିବେ, ସେଇଠୁ 10-15 ମିଟର ବାହାରେ ଆପଣ ଦେଖିବେ କେବଳ ବାଦଲମୟ, ସେଇଟା ବି ଆପଣଙ୍କୁ ଭଲ ଲାଗିବ। ବର୍ଷା ଦିନେ ଆପଣଙ୍କ ଦେହରେ ଏମିତି ଏଇଠି ବାଦଲ ମାଡ଼ ହେଇକି ଯାଉଥିବ, ସେଇଟା ବି ଗୋଟେ ଭଲ ଲାଗିବ। ଏବଂ ଖରା ଦିନେ ଏଇଠି 4ଟା ସମୟରୁ ମାନେ ଏତେ ଜୋର ପବନ ଏଇଠି ହବ, ଯାହାକି ମାନେ ନିର୍ମଳ ବାୟୁ ଆପଣ ପାଇପାରିବେ, ଯୋଉଟା କି ରାତି 12ଟା 1 ପର୍ଯ୍ୟନ୍ତ ଥଣ୍ଡା ମଧ୍ୟ ଲାଗିବ। ଏଇ ସବୁ ଜିନିଷ ଏଠି ଅଛି।
ବହୁତ ଭଲ ଲାଗିଲା, ଆପଣ ବହୁତ ଭଲସେ ବୁଝେଇଲେ। ଆମେ ତ ପୁରା ମନ୍ତ୍ରମୁଗ୍ଧ ହେଇକି ଆପଣଙ୍କ କଥା ଶୁଣୁଥିଲୁ। ମନ୍ଦିର ବିଷୟରେ ଆପଣ ଯେମିତି କହିଲେ, ଲୋକମାନଙ୍କୁ ନିଶ୍ଚିତ ଭାବେ ସେଟା ଭଲ ଲାଗିବ।
ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆମେ ଏତିକି ଜଣେଇବୁ, ଆପଣମାନେ ସମସ୍ତେ ଆସନ୍ତୁ, ଏଇ ଦ୍ୱିତୀୟ ଅଯୋଧ୍ୟାକୁ ଆସନ୍ତୁ। ଏଇଟା ଦ୍ୱିତୀୟ ଅଯୋଧ୍ୟା କାହିଁକି କୁହାଯାଉଛି ନା, ଯୋଉଦିନ ପ୍ରଭୁ ଶ୍ରୀରାମ ଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଠିକ ସେହିଦିନ ସେହି ତିଥିରେ ଏଇ ଜାଗାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଏଇଠି କ'ଣ ସବୁ କାମ ଚାଲିଛି ଏବେ?
ମୋର କାମ ଚାଲିଛି ମନ୍ଦିର ବାହାରେ। ଏଇଟା ଆକ୍ଚୁଆଲି ଯେତେ ସବୁ ଦୋକାନ ଦିଆହେଉଛି, ଭୋଗରାଗ ଦୋକାନ ଅଛି, ଥଣ୍ଡା ପାନୀୟ ଜିନିଷ ବି ଏଠି ମିଳିପାରିବ। ଆଉ ଆମର ମଝିରେ, ୟାର ତଳ ମଝିରେ ଗୋଟେ ହଲ୍ ଅଛି, ସେଠି ପ୍ରସାଦ ସବୁ ଆମର ଯେଉଁ ଠାକୁରଙ୍କ ପ୍ରସାଦ ବାହାରୁଛି ଅଭଡ଼ା, ସେଠି ମଝିରେ ତଳେ ବ୍ରାହ୍ମଣମାନେ ଯେଉଁ ପୂଜା କରୁଛନ୍ତି, ବାହାରୁ ଯେଉଁ ବ୍ରାହ୍ମଣ ଅଛନ୍ତି, ସେ ବ୍ରାହ୍ମଣମାନେ ମଧ୍ୟ ଏଠି ରହୁଛନ୍ତି।
ଆଉ ରହିବା ପାଇଁ ବ୍ୟବସ୍ଥା କ'ଣ କିଛି କରାଯାଇଛି?
ରହିବା ପାଇଁ ବ୍ୟବସ୍ଥା ହବ, ହେଇନି। ଯେହେତୁ ତଳେ ଆମର ଯେଉଁ ପାହାଡ଼ର ତଳେ ଯେଉଁ ପାର୍କିଂ ଅଛି, ସେ ପାର୍କିଂ ଏଠି ଘର ବିଲ୍ଡିଂ ତିଆରି ଚାଲିଛି, 3 ମହଲା ବିଲ୍ଡିଂ। 2 ମହଲା ଯାକ ବାହାରୁ ଯେଉଁ ଯାତ୍ରୀମାନେ, ତୀର୍ଥଯାତ୍ରୀମାନେ ଆସିବେ, ସେ ଚାହିଁବେ ରାତିରେ ବି ରହିପାରିବେ, ରାତି ଯାପନ କରିପାରିବେ। ମନ୍ଦିର ଉପରେ ମଧ୍ୟ ଘର ବି ହେଉଛି।
ପ୍ରସାଦ ଏବେ ମିଳିବ କି ନାହିଁ?
ନାଇଁ, ପ୍ରସାଦ ଆମର 12ଟା 15ରେ, ଯେତେବେଳେ 12ଟାରେ ପହୁଡ଼ ପଡ଼ୁଛି, ପହୁଡ଼ ପଡ଼ିଲା ପରେ 12ଟା 15ରେ ଆମର ପ୍ରସାଦ ଆରମ୍ଭ ହେଉଛି, ଶେଷ ହେଲା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ଧର ଶନିବାର ହେଉ, ରବିବାର ହେଉ, ଆମର 700, 800, 1000 ପ୍ରସାଦ ବାହାରୁଛି। ଆଉ ଅଲଗା ଦିନ ଧର ଗୁରୁବାର ହେଲା, ଶୁକ୍ରବାର ହେଲା, ଯେହେତୁ ଟିକେ ତୀର୍ଥଯାତ୍ରୀମାନେ କମ୍ ଆସୁଛନ୍ତି, ସେଥିପାଇଁ 150 200ରୁ, 150ରୁ 200 ଭିତରେ ମିଲ୍ ପ୍ରସ୍ତୁତ ହେଉଛି ଆଉ।
ଆଚ୍ଛା, ପ୍ରସାଦରେ କ'ଣ କ'ଣ ସବୁ ରହୁଛି?
ପ୍ରସାଦରେ ଆମର ରହୁଛି ଅନ୍ନ ରହୁଛି, ଡାଲମା ରହୁଛି, କ୍ଷୀରି ରହୁଛି, ଖଟା ରହୁଛି, ଶାଗ ରହୁଛି, ବେସର ରହୁଛି। ତା ସହିତ ଆମର ପାଣି ବୋଟଲ ବି ଦିଆହେଉଛି, ଲଙ୍କା, ଲୁଣ, ଲେମ୍ବୁ ଏବଂ ଆପଣ 100 ଟଙ୍କା ତା ପର ମିଲ୍ ରହୁଛି ଏବଂ ଆପଣ ସଫିସିଏଣ୍ଟ, ଆପଣ ପେଟ ପୁରିଲା ପର୍ଯ୍ୟନ୍ତ ପ୍ରସାଦ ଦିଆହେଉଛି।
ଆଚ୍ଛା, ମନୋଜ ଭାଇଙ୍କ ସହିତ କଥା ହେଇକି ତ ଆମକୁ ବହୁତ ଭଲ ଲାଗିଲା। ସେ ମନ୍ଦିରରେ କ'ଣ କାମ ଚାଲିଛି, କ'ଣ ପୁରା ପ୍ରଥମରୁ ଆରମ୍ଭ ଯାଏଁ ଅଛନ୍ତି ଏଠାକାର କନଷ୍ଟ୍ରକ୍ସନ୍ ମ୍ୟାନେଜର ସିଏ। ତ ସିଏ ଆମକୁ ଏଠାକାର ସବୁ କାମ ବିଷୟରେ ବତେଇଲେ, ପ୍ରସାଦ ବିଷୟରେ ବି ଆମକୁ ବୁଝେଇଲେ। ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଧନ୍ୟବାଦ। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ପୁରା ନେଚରକୁ ଦେଖନ୍ତୁ ସାଙ୍ଗ।
ଆପଣ ଥରେ ନିଶ୍ଚୟ ଆସନ୍ତୁ, ଏଇସବୁ ଜିନିଷ ଦେଖିଲେ ଆପଣଙ୍କ ମନ ନିଶ୍ଚୟ ଖୁସି ହେବ। ନିଶ୍ଚୟ ମାନେ ଭାବିବେ ଆପଣ କି ଯାହା ହଉ ଆମେ ଏଠିକି ଆସିଲୁ, ବହୁତ ହି ଗୋଟେ ଭଲ ଜିନିଷ କଲୁ। ପବନ ପୁରା ହେଉଛି ସାଙ୍ଗମାନେ, ପୁରା ଲାଗୁଛି ଯେମିତି ପୁରା ପବନଟା ଦେହରେ ପୁରା ବାଜୁଛି, ପୁରା ସେମିତି ଫିଲ୍ ହେଉଛି। ବାବା, ଏଇଠି ପୁରା ପାହାଡ଼ ଅଛି, ପୁରା ପାହାଡ଼। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆକ୍ଚୁଆଲ୍ ମନ୍ଦିରର ଏଣ୍ଟ୍ରାନ୍ସ ଆମର। ଏଇଟା ହେଉଛି ଏଣ୍ଟ୍ରାନ୍ସ ଡୋର୍। ଏଇଠି ସିଡ଼ି ବନାଯାଇଛି, ପୁରା ପଥରରେ ବନାଯାଇଛି। ଯେମିତି ସେ କହିଲେ, ଏଇଟାର ସବୁ ଜିନିଷ ବୟସ୍କ ଲୋକମାନଙ୍କ ପାଇଁକା ସାଇଡ଼୍ରେ ସ୍ଲୋପ୍ର ବ୍ୟବସ୍ଥା କରାଯାଇଛି କି ତାପରେ ତା ଦ୍ୱାରା ଆପଣ ଆରାମସେ ଚଢ଼ିକି ଯାଇପାରିବେ। ତ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଦେଖିକି ପୁରା। ଦେଖନ୍ତୁ ସାଙ୍ଗମାନେ, ପୁରା ପଥରରେ, ପୁରା ଲିଟରାଲି ପଥର, ୱିଦାଉଟ୍ ସିମେଣ୍ଟ ୟୁଜ୍ କରିକି ଦେଖନ୍ତୁ କେମିତି ବନାଯାଇଛି। ଗୋଟେ ଏମିତିକା ମନ୍ଦିର ଯାହାକୁ ଦେଖିଲେ ଆପଣ କହିବେ କି ୱର୍ଥ ଇଟ୍। ଆମେ ଏଠିକି ଆସିକି ଆମର ସମୟ ନଷ୍ଟ କରିନୁ। ଭଗବାନଙ୍କ ସାନ୍ନିଧ୍ୟ ସହିତ ଗୋଟେ ସୁନ୍ଦର ଜିନିଷ ଯେମିତି କମ୍ବିନେସନ୍ ତା'ର ବନିଛି, ବହୁତ ହି ଭଲ ଲାଗୁଛି। ତା ସହିତ ଏଠାକାର ସିନେରୀ, ଯେଉଁ ପବନ ହେଉଛି, ଏତେ ବଢ଼ିଆ ଲାଗୁଛି। ଖରାଦିନ କାଳରେ 42, 43, 43 degree Celsius ରହୁଛି ଟେମ୍ପରେଚର୍। ସେଇ ସମୟରେ ଦେଖନ୍ତୁ ଏତେ କୁଲ୍, ମାନେ ଏସି ବି ୟା ପଛରେ କିଛି ନୁହଁ।
ଆଜ୍ଞା, ଆମେ ଆସିଛୁ ପୁରୀ ଜିଲ୍ଲାରୁ। ପୁରୀ ଜିଲ୍ଲାରୁ ଆସିଛୁ। ଆମେ ଆସିବାର କାରଣ କି ଆମ ଯେତେବେଳେ ଶୁଣିଲୁ ଏ ଜାଗାକୁ ଦ୍ୱିତୀୟ ଅଯୋଧ୍ୟା କହୁଛନ୍ତି, ଆମେ ଏଇ ପାଖରେ ଯେତେବେଳେ ଶୁଣିଲୁ ଦ୍ୱିତୀୟ ଅଯୋଧ୍ୟା କହୁଛନ୍ତି କ'ଣ ପାଇଁ, ଆମେ ଟିକେ ଯିବା ପାଇଁ ଚାହିଁଲୁ। ଆଉ ଏଠିକି ଆସିକି ଦେଖିଲୁ ଯେ ମାନେ ବହୁତ ସୁନ୍ଦର ଜାଗା। ମାନେ ଯେତିକି ଭାବିଥିଲୁ ତାର ଦୁଇ ଗୁଣ ଆମେ ମାନେ ଏଠି ଆସିକି ଦେଖିଲୁ ଯେ ବହୁତ ସୁନ୍ଦର ଜାଗା। ଆଉ ଆପଣ ଏଇ ସମୟରେ ଆସିବେ, ଏଇ ସମୟରେ ସୂର୍ଯ୍ୟ ଅସ୍ତ ଦେଖିବେ, ବହୁତ ସୁନ୍ଦର। ମାନେ ଆପଣ ବିଶ୍ୱାସ କରିପାରିବେନି ବି, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ, ଦେଖିଲା ପରେ ଆପଣ ଜାଣିପାରିବେ।
ତ ଦେଖିଲେ ତ ସାଙ୍ଗମାନେ, ପୁରୀରୁ ଆସିଛନ୍ତି ଆମର ଏଇ ସାଙ୍ଗ ଜଣଙ୍କ। ତ ସେ ବି କହିଲେ ତାଙ୍କର ଏକ୍ସପିରିଏନ୍ସ ସେଇ ସେମ୍, ବହୁତ ହି ସେ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ଜାଗା ଟିକେ ଦେଖି, ବେଶୀ ହିଁ ପାଇଲେ ଜାଗାରୁ। ତ ଠାକୁରଙ୍କ ଦର୍ଶନ ସହିତ ଏଠାକାର ସିନେଟିକାଲ ଭ୍ୟୁ ବି ବହୁତ ବଢ଼ିଆ। ସମସ୍ତଙ୍କୁ ନିଶ୍ଚିତ ଆସିବା ଦରକାର ଆଉ ଏ ମନ୍ଦିର ଦେଖିକି ଏ ମନ୍ଦିରର ସବୁ ଜିନିଷକୁ ଉପଲବ୍ଧ କରିବା ଦରକାର। କୋଉଠୁ ଆସିଛନ୍ତି ଆପଣ?
ଦଶପଲ୍ଲାରୁ ଆସିଛୁ।
ଦଶପଲ୍ଲାରୁ। ଆପଣ ଠାକୁର ଦର୍ଶନ କଲେ?
ହଁ, ଠାକୁର ଦର୍ଶନ କଲି।
କେମିତି ଲାଗିଲା?
ନାଇଁ, ବହୁତ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା ଆଉ କହିବା କଥା ନାହିଁ। ଜାଗାଟା ବି ବହୁତ ବଢ଼ିଆ ଲାଗୁଛି, ଠାକୁରଙ୍କ ଜାଗା ବହୁତ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି କହିବା କଥା ନାହିଁ। ଆଉ ବହୁତ ବି ଖୋଲା ଏରିଆ, ଆଉ ପ୍ରଭୁଙ୍କୁ ଦେଖିକି ମନ ବହୁତ ଖୁସି ଲାଗୁଛି।
ଆପଣ ଆଗରୁ କେବେ ଆସିଥିଲେ?
ନା, ଏଇଟା ଫାଷ୍ଟ ଟାଇମ୍ ଆସିଛି।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଜାଗା ଆଉ ଭଲ ଖୋଲା ଏରିଆ, ଭଲ ପବନ, ଟିକେ ଭଲ ଲାଗିଲା।
ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବେ ଏ ମନ୍ଦିର ପାଇଁକା?
ଲୋକଙ୍କୁ କହିବୁ ବାସ୍ ଏଠିକି ଆସନ୍ତୁ, ଏ ଜାଗାଟା ବୁଲନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗା। ଅଯୋଧ୍ୟାକୁ ତ ଆମେ ଯାଇପାରୁନେ, ବାସ୍ ଏଇଠିକି ଆସିକି ଠାକୁରଙ୍କୁ ଦର୍ଶନ କରିପାରିବା।
ଦ୍ୱିତୀୟ ଅଯୋଧ୍ୟା।
ଆଜ୍ଞା।
ନ ଡାକିଲେ ଆମେ ଆସିଥାନ୍ତୁ କି? ବହୁତ ଥର ଚେଷ୍ଟା କରୁଛୁ ଆସିବା ପାଇଁ, କିନ୍ତୁ କେବେ ଆସିପାରିନଥିଲୁ। ସଡନ୍ ଏମିତି ଠାକୁରଙ୍କ ଡୋରି ଲାଗିଲା, ଆସିଲୁ ଆଉ।
ଲୋକମାନଙ୍କର ସାଙ୍ଗମାନେ ଦେଖିପାରୁଥିବେ କେତେ ଆଗ୍ରହ ମନରେ, କେତେ ଖୁସି ସେମାନେ ଠାକୁରଙ୍କୁ ଦର୍ଶନ କରିକି ଏ ଜାଗାକୁ ଆସିକି ଏମିତି ସବୁ ଉପଲବ୍ଧି ସେମାନେ କରିଛନ୍ତି, ସେମାନେ ଆମ ସହିତ ବାଣ୍ଟିଲେ, ଆମକୁ ବି ବହୁତ ଜାଣିକି ଖୁସି ଲାଗିଲା।
ବହୁତ ବହୁତ ଖୁସି ଲାଗିଲା। କେତେ ଚେଷ୍ଟା କରୁଛୁ ଆସିବୁ ବୋଲି, ବହୁତ ବି ମନ ଦୁଃଖ କରିଛି ଠାକୁରଙ୍କ ପାଖକୁ ଆସିବୁ।
ଆଜ୍ଞା, ତାଙ୍କ ଡୋରି ନ ଲାଗିଲେ ଆସିବ କି? ଡୋରି ଲାଗିଲେ ସେ ଅଟୋମେଟିକ୍ ଆପଣ ଆସିବେ। ତ ସାଙ୍ଗମାନେ, ଆପଣ ତ ମୋ ପଛପଟେ ଦେଖିପାରୁଥିବେ ଅସ୍ତଗାମୀ ସୂର୍ଯ୍ୟ କେମିତି, ରାମ ମନ୍ଦିର ପଛପଟେ ସୂର୍ଯ୍ୟ କେମିତି ଲୁଚି ଯାଉଛନ୍ତି। ତ ଆଜି ଆମେ ଆଳତି ପାଇଁ ୱେଟ୍ କରିବୁ, ଆଳତି ସରିଲେ ହିଁ ଆମେ ଘରକୁ ଦେଖିକି ଯିବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଦ୍ୱିତୀୟ ଅଯୋଧ୍ୟା ଇଏ। ଭଗବାନ ଶ୍ରୀରାମଙ୍କୁ କୋଟି କୋଟି ନମସ୍କାର। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, please like and subscribe my channel. Jay Shriram.
Ram.
ଉଠ ରାମ ପାହିଲା ଅନ୍ଧାର ରଜନୀରେ।
ସାଙ୍ଗମାନେ, ସବୁ ମନ୍ଦିର ଠାକୁର ଦର୍ଶନ କରିକି ଆମେ ବର୍ତ୍ତମାନ ଟିକେ ବସିଛୁ ସନ୍ଧ୍ୟା ଆଳତି ଦେଖିବା ପାଇଁ ୱେଟ୍ କରିକି। ସନ୍ଧ୍ୟା ଆଳତି ହେଲେ ଦେଖିବୁ।
ତେଜିଲେ ସାରସ ଗଣ, କାକ କୁକୁଟ ଶୟନ ତେଜିଲେ ସାରସ ଗଣ। ସବୁଆଡ଼େ ଶୁଭୁ ଅଛି ମୁନିଙ୍କର ବେଦ ଧ୍ୱନି। ଉଠ ରାମ, ଉଠ ରାମ ପାହିଲା ଅନ୍ଧାର ରଜନୀରେ। ଉଠ ରାମ। ଆରେ ଆହୁରି ଅନେକ ଯତି ପ୍ରାଙ୍ଗଣେ ରହିଅଛନ୍ତି, ଭିକ୍ଷା ଦେଲେ ନ ନିଅନ୍ତି, ତବ ଦର୍ଶନ ଇଚ୍ଛନ୍ତି। ରଘୁମଣି ଉଠ ରାମ ପାହିଲା ଅନ୍ଧାର ରଜନୀରେ। ରଘୁମଣି ତୁମୋହର ପୁତ୍ର ମଣି, ଦଶରଥ କୁଳମଣି, ଜାନକୀ ହୃଦୟ ମଣି, ଜଗତ ମଣି।
ଆମ ଘର ଯାଜପୁର।
ରଘୁମଣି ଉଠ ରାମ ପାହିଲା
ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଜନ୍ମ ହେଇଥିଲା ତ।
ରଘୁମଣି ଉଠ ରାମ। ଶୁଣି ମାତାଙ୍କ କାତର ନିଦ୍ରା ତେଜି ରଘୁବୀର। ଚଣ୍ଡୀଦାସ କହେ ସଦା ଏହି ଭାବେ ମଣି ଭଣି। ଉଠ ରାମ, ଉଠ ରାମ ପାହିଲା ଅନ୍ଧାର ରଜନୀରେ। ରଘୁମଣି ଉଠ ରାମ।